ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଶୁଭାରମ୍ଭ ହେଇଛି। ବର୍ତ୍ତମାନ ଦେଖିବା ଜୁନିୟରରୁ ସେଇ ଶୁଭାରମ୍ଭ, ମାନେ ଜୁନିୟର ଟିମ୍ଙ୍କ ଶୁଭାରମ୍ଭ କିଏ କରୁଛନ୍ତି। ଆଉ ସେ ହେଉଛନ୍ତି ଟିମ୍ ଜୁନିୟରରୁ ସ୍ମୃତିରେଖା ବିଶ୍ୱାଳ।
ବହୁତ ସୁନ୍ଦର ଲାଗୁଥିଲା, ଆଖିକୁ ଦେଖିବାକୁ ତ ସୁନ୍ଦର ଲାଗିଲା, ବାକି ଜଜେସ୍ ମାନଙ୍କୁ କେତେ ଖୁସି କରିଛି ବା ନାହିଁ ସେ ପ୍ରଶ୍ନର ଉତ୍ତର ଜାଣିବା।
Thank you.
ଓକେ, ସୋ ମୁଁ ଆରମ୍ଭ କରିବି ପ୍ରଥମେ ମାଷ୍ଟରଜୀ ଆପଣଙ୍କ ପାଖରୁ।
ସ୍ମୃତିରେଖା।
ଆଜ୍ଞା ସାର୍, ପ୍ରଣାମ ସାର୍।
ମୁଁ ଗୋଟେ କଥା ହିଁ କହିବି ଯେ ଯେତେବେଳେ ପୁରୀର ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉ, ତମ ଭଳିଆ କେତେ ଭକ୍ତଙ୍କୁ ଆମେ ଦେଖୁ ଯେ ତାର ସୀମା ନାହିଁ। ତମେ ସେଇ ଜିନିଷକୁ ଆଡପ୍ଟ କରିଛ ଆଉ ଏତେ ସୁନ୍ଦର ଗେଟଅପ୍ ନେଇକି ଆସିଛ ମଞ୍ଚ ଉପରକୁ। ସେ ପଶାପଲ୍ଲୀ ବର୍ଡ଼ରର କୋଶଳୀ ଶାଢ଼ୀ ହଉ କିମ୍ବା ରାମାନନ୍ଦୀ ଚିତା ହଉ, ବହୁତ ବଢ଼ିଆ ମାନୁଛି ତମକୁ, ବହୁତ ସୁନ୍ଦର ଦେଖାଉଛ।
Thank you sir.
Coming to your choreography, ତମର ପରଫର୍ମାନ୍ସ, ଯାହା ପରଫର୍ମ କରି କରି ଆସୁଥିଲ ସେଇ ଲେଭେଲରେ ହିଁ ରହିଯାଇଛ। ତମେ ଆଗକୁ ଏଇ କୋରିଓଗ୍ରାଫିରେ ବଢ଼ିନ ଜମା। ମୁଁ ଭାବୁଥିଲି ଗାଲା ଟୁରେ ତମେ ଆସିଲା ପରେ ଟିକେ ଭଲ, ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ପରଫର୍ମାନ୍ସ ମୁଁ ଚାହୁଁଥିଲି, ଏକ୍ସପେକ୍ଟ କରୁଥିଲି। ସେଇଟା ତମେ ମୋତେ ଯଦି ଭୁଲ ପ୍ରମାଣିତ କରିବ ତାହେଲେ ମୁଁ ଆଉ କିଛି କହିପାରିବିନି। ମୁଁ ଚାହୁଁଛି କି ମୋତେ ତମେ କୁହ କି ସାର୍ ଆପଣ ଏକ୍ସପେକ୍ଟ କରନ୍ତୁ, ମୁଁ ବଢ଼ିଆ ପରଫର୍ମ କରିବି। ମୋର ତମ ପ୍ରତି ଏକ୍ସପେକ୍ଟେସନ୍ ଟିକେ ଥିଲା, because ଯେହେତୁ ତମେ ଲାଷ୍ଟ ରାଉଣ୍ଡରେ ଅଲମୋଷ୍ଟ ବଟମ୍ ଲାଇନ୍ରେ ଥିଲ ଆଉ ଆମେ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ତିଆରି କରିକି ଆମେ ତିନି ଜଣ ଯାକ ସମସ୍ତେ ମେଣ୍ଟର୍ସ ହୁଅନ୍ତୁ କିମ୍ବା ଗେଷ୍ଟ ଜଜ୍ ହୁଅନ୍ତୁ, ଆମେ ସମସ୍ତେ ଭାବିକି ରଖିଥିଲୁ କି ନାଇଁ ଆମେ ୟାକୁ ଗୋଟେ ସୁଯୋଗ ଦେବା, ମେ ବି ଆକୁ ଭଲ କରିବ। ଗୋଟିଏ ଜିନିଷ ମୋତେ ଟିକେ ତମର କୋରିଓଗ୍ରାଫିରେ ପ୍ରୋବ୍ଲେମ୍ ଲାଗିଲା, ଓଡ଼ିଶୀର ପରଫର୍ମାନ୍ସ ଆଉ ଓଡ଼ିଶୀର ଯେଉଁ ଗାରିମା ଓଡ଼ିଶୀ ଭିତରେ ରହିଲେ ଭଲ ଲାଗେ। ତାକୁ ଯଦି ଆମେ ଭରତନାଟ୍ୟମ, କୁଚିପୁଡ଼ି, ମୋହିନୀଆଟ୍ଟମ କରିଦେବା ନା, ଓଡ଼ିଶୀଟା ଗୀତରେ ଭଲ ଲାଗିବନି। ଓଡ଼ିଶୀ ଗୀତର ମାଧୁର୍ଯ୍ୟ, ତାର ଅଳଙ୍କାର ଆଉ ତାର ଯେଉଁ ଜିଓଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ଅଛି, ସେ ଗୀତର ମାଧୁର୍ଯ୍ୟ ସେ ଓଡ଼ିଶୀ ନାଚରେ ହିଁ ଭଲ ଲାଗେ। ମୁଁ ବିଜୟଙ୍କୁ ରିକ୍ୱେଷ୍ଟ କରିବି ଯେ ବିଜୟ, ବହୁତ ଟାଣି ଓଟାରିକି ତାଙ୍କୁ ଷ୍ଟ୍ରେଚ୍ କରାଅନି, because ତାଙ୍କର ଯାହା ଲିମିଟ୍, ତାଙ୍କର ଯାହା କେପାବିଲିଟି, ସେତିକିରେ ସେ ପରଫର୍ମ କରନ୍ତୁ। ସେ ଅଧିକା କରିବା ଚିନ୍ତା କରିକି ସେଇଟା ମିସ୍ ହେଇଯାଉଛି, ତାଙ୍କର ଇମୋସନଟା ବାହାରି ପାରୁନି, ରାଇଟ୍? ସିମ୍ପଲ୍ ଗୀତରେ ସିମ୍ପଲ୍ କୋରିଓଗ୍ରାଫି କର, because ଆମେ ନାଚ ହିଁ ଦେଖିବା ପାଇଁ ଚାହୁଁଛୁ। ଅଲ୍ଟିମେଟଲି ଆମେ ତାଙ୍କର ଡାନ୍ସିଂ କ୍ୱାଲିଟି ତ ଦେଖୁଛୁ, ଆମେ ଜାଣିଛୁ ସେ ଏଇ ଲେଭେଲରେ ଅଛନ୍ତି। ତାଙ୍କୁ ଟିକେ ରେଷ୍ଟ୍ରିକ୍ଟ କର ଆଉ ଟିକେ, ଯଦି ସେ ଆଗକୁ ଯାଉଛନ୍ତି ତାହେଲେ ତାଙ୍କର ସେଇଥିରେ ଟିକେ ଫୋକସ୍ କର। ଆଉ 1 2 1 2 1 2 ବେଶୀ ଦିଅନି, ସେଇଟା ଭଲ ଲାଗୁନି। ମୋ ମତରେ ଏଠି ପ୍ରତିଭା ଆପା ବି ବସିଛନ୍ତି। ପ୍ରତିଭା ଆପା, ଆପଣ ତ ଗୁରୁ ଦେବପ୍ରସାଦ ଘରାନାର ଏତେ ବଡ଼ ଜଣେ ଡାନ୍ସର, ଆପଣଙ୍କୁ କ'ଣ ଲାଗୁଛି? ମାନେ ମୁଁ ଯାହା ଚାହୁଁଛି କହିବା ପାଇଁ ବୋଧେ ଆପଣ ବୁଝିପାରୁଥିବେ ସେ ଜିନିଷଟା।
ତୃତୀୟ ବର୍ଷ ହେଲାଣି ଦେବଦାସୀ।
ହଁ ଆଜ୍ଞା।
ତ ଯାହା ହଉ, ଆକ୍ଚୁଆଲି ସବୁ ପିଲାମାନେ ଏତିକି ଜାଣିଦେଲେଣି ଯେ ଆମକୁ ଗୋଟେ କମ୍ପିଟିସନ୍ ୱାଇଜ୍ ଡାନ୍ସର ଗୋଟେ ଏତେ ବଡ଼ ମଞ୍ଚ ମିଳୁଛି, ପୁରା ମଞ୍ଚ ଦର୍ଶକ ଆଗରେ ବସିକି ନୁହଁ, ପୁରା ୱାର୍ଲଡ ୱାଇଜ୍ ଲୋକ ଦେଖୁଛନ୍ତି ଆମ ଡାନ୍ସ। ତ ତାଙ୍କ ମନ ଭିତରେ ସେତିକି କମ୍ପିଟେଟିଭ୍ ମାଇଣ୍ଡ ଦରକାର ଯେ ଏତେ ବର୍ଷ ଆମେ ନାଚ କରୁଛୁ, ଏତେ ସୁନ୍ଦର କମ୍ପିଟିସନ୍ ସେଇଠି ଚାଲିଛି, ଆମେ କେମିତି ସୁନ୍ଦର କରିକି ଦେଖେଇ ପାରିବୁ ଆଉ ସବୁବେଳେ ଟପ୍ ହବୁ। ତ ସମସ୍ତଙ୍କ ମୁଣ୍ଡରେ ଟପ୍ ହେବାର ସେଇ ଜିନିଷଟା ରହିବା ଦରକାର। ତ ହେଲେ କ୍ଲାସିକାଲ ଏଇ ଯେଉଁ ମଞ୍ଚ କରାହେଇଛି, ମୁଁ କହୁନି ଯେ ସମସ୍ତେ ଖାଲି କ୍ଲାସିକାଲ ନାଚିବ, ବଟ୍ କ୍ଲାସିକାଲଟା ମେନ୍ ବେସ୍। କ୍ଲାସିକାଲ ଥିଲେ ଏଇ ଯେଉଁ ଗୀତ ଗୁଡ଼ା ଅଛି ନା, ଯେଉଁ ଦେବଦାସୀଟା ଦିଆହେଇଛି, ତ ସେଇଥିପାଇଁ ତ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ନୃତ୍ୟକୁ ବଞ୍ଚେଇ ରଖିବା ପାଇଁ ଏଇଟା ସବୁଠୁ ବଡ଼ ଜିନିଷ।
ଅପା, ମେଣ୍ଟର୍ସ ମାନଙ୍କୁ ଗୋଟେ ରିକ୍ୱେଷ୍ଟିଂ କରିବି, ଯେମିତି ଓଡ଼ିଶାର ସବୁ ଜିଲ୍ଲାର ଗୋଟେ ଫୋକ୍ ଆର୍ଟ ଫର୍ମ ଅଛି, ଆଉ ସେଇ ଫୋକ୍ ଆର୍ଟ ଫର୍ମକୁ ନେଇକି ଆମର ଗୁରୁମାନେ ଜୟନ୍ତିକା ତିଆରି କରିଥିଲେ, ଓଡ଼ିଶୀ କ୍ଲାସିକାଲ ଡାନ୍ସର ମାନ୍ୟତା ପାଇଥିଲା। ତ ମୁଁ ଚାହିଁବି ଯେ ତମେମାନେ ଟିକେ ରିସର୍ଚ୍ଚ କର, ଯେମିତି ଗଞ୍ଜାମର ହେଲା, ମୟୂରଭଞ୍ଜର ହେଲା, ବଲାଙ୍ଗୀରର ହେଲା, ସମ୍ବଲପୁରର ହେଲା, ସବୁ ଆର୍ଟ ଫର୍ମ ମାନଙ୍କୁ ନେଇକି କିଛି କୋରିଓଗ୍ରାଫି କର।
ହଁ, ଯେତେବେଳେ ଯୋଉ ଗୀତଟା କରିବ ସେତେବେଳେ ସେଇଟାକୁ ପ୍ରପର, ଯେମିତି ତମେ ଓଡ଼ିଶୀରେ କରୁଛ, ମିନ୍ସ ଓଡ଼ିଶାର ପ୍ରପର ଷ୍ଟେପିଂ ପ୍ରପର, ଆଉ ଅଭିନୟଟା ବେଶୀ ଦରକାର।
ରାଦର ଆମେ ଅନ୍ୟ ଆଜ୍ଞା।
ଆଉ ଅଭିନୟ ହେଲେ ହିଁ ବଡି ଲାଙ୍ଗୁଏଜ ଆସିବ। ତମେ ମାନେ ଯାହା କରୁଛ, ତମର କାହାର ବଡି ଲାଙ୍ଗୁଏଜ ଆସୁନି, ଖାଲି ଅଭିନୟ ଡେଇଁ ଡାଇଁକି ବହୁତ ନାଚ କରୁଛନ୍ତି ପୁରା ଇଏ କରିକି। ତ ପ୍ରପର ଷ୍ଟେପ୍ସ ହେଲେ ଦେନ୍ ବଡି ଲାଙ୍ଗୁଏଜ ଆସିବ ସବୁ ଜିନିଷ।
ଅଲ୍ the best ସ୍ମୃତିରେଖା, ଦେଖାଯାଉ ତମର ଆହୁରି ସ୍କୋର ବୋର୍ଡ କେମିତି ଯାଉଛି। ଅଲ୍ the best, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ।
Thank you sir.
Suryamayi.
ସ୍ମୃତି, ଆଜି କୋଉଠି ନା କୋଉଠି ମୋତେ ଲାଗିଲା ତମର ଏନର୍ଜି ଟିକେ ଲୋ ଥିଲା। ଦେଖ, ଯଦି ତମେ ଜଗନ୍ନାଥଙ୍କୁ ଧରିଛ, ସେ ଜିନିଷଟା ଫିଲ୍ କର। ତାଙ୍କୁ ଧରିଛ ଯଦି ବହୁତ ବହୁତ ସ୍ନେହରେ, ବହୁତ ଆଦରରେ ଧର, ତ ସେଇ ଜିନିଷଟା ଆମେ କନେକ୍ଟ କରିପାରିବୁ, ଆମକୁ ପହଞ୍ଚିବ। ତମେ ଯାହା ବି ଆଜି ଷ୍ଟେପ୍ସ କରୁଥିଲ, ମାନେ କିଛି ବୁଲୁଥିଲ 1 2 3, ମାନେ ଯଦି ତମେ ଗୋଟେ ନର୍ମାଲ ଗୋଟେ ଟର୍ନ ବି ନେଉଛ, ତାକୁ ଭଲ ଭାବରେ କମ୍ପ୍ଲିଟ୍ କରିକି ବୁଲ। ଏମିତି ନାଇଁ, ତୁମ କୋରିଓଗ୍ରାଫି ବି ବହୁତ ଭଲ ଥିଲା। କୋରିଓଗ୍ରାଫି ଯେତେ ବି ସିମ୍ପଲ୍ ଥାଉ, ଯଦି ତୁମେ ଷ୍ଟେପ୍ସ ଗୁଡ଼ା କ୍ଲିନ୍ ଆଣ୍ଡ କ୍ଲିୟର୍ ଆଉ ପରଫେକ୍ଟ କରିଦେଉଛ ନା, ବହୁତ ସୁନ୍ଦର ଲାଗିବ।
ଆଜି ମୋତେ କେଉଁଠି ନା କେଉଁଠି ଲାଗିଲା କି ତୁମ ଏନର୍ଜିଟା କମ୍ ଥିଲା, ସେଥିପାଇଁ ସେ ଯାହା ବି କୋରିଓଗ୍ରାଫି କରିଛନ୍ତି ନା, ସେଇଟା ଫୁଟିକି ଦିଶୁନଥିଲା। ଆଉ ଗୋଟେ ଜିନିଷ ହେଲା, ତମେ ଯେତେବେଳେ ଏଇଠି ଆସିଲ ଆଉ ଜଗନ୍ନାଥଙ୍କୁ ଧରିଲ, ପୁରା ବ୍ୟାକ୍ ଟୁ କ୍ୟାମେରା ଥିଲା। ତମେ ସେଇଠି ଗୋଟେ ବହୁତ ସୁନ୍ଦର ଏକ୍ସପ୍ରେସନ୍ ଦେଲ, ବଟ୍ ସେଇଟା କ୍ୟାମେରା କ୍ୟାପଚର୍ କରିପାରିଲାନି। ତ ସେଇ ଜିନିଷ ଗୁଡ଼ା ଟିକେ ମାଇଣ୍ଡରେ ରଖିବ, ଯେତେବେଳେ ତମେ ବି ଡାନ୍ସ ପ୍ରାକ୍ଟିସ୍ କରୁଛ, ସେଇଟା ମାଇଣ୍ଡରେ ରଖିକି ପରଫର୍ମ କରିବ। Okay, all the very best.
Thank you ma'am.
Divya.
ତମର ଆଟାୟର ଆଉ ତମେ ଆଜି ବହୁତ ବଢ଼ିଆ ଦେଖାଯାଉଛ।
Thank you ma'am.
ମାନେ ଗୋଟେ ଯେଉଁ I catching ତମକୁ ଦେଖିଲେ ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛ। ମୋତେ ଷ୍ଟାର୍ଟିଂରୁ ଗୋଟିଏ ଜିନିଷ ଖାଲି ଲାଗେ ତମ ପରଫର୍ମାନ୍ସରେ, ଏବେ ତମ ମେଣ୍ଟର ସାର୍ ସେଦିନ ପରଫର୍ମ କରିଥିଲେ ଆଣ୍ଡ ସେ ଯେଉଁ ଫାଷ୍ଟ ମୁଭ୍ସ ଗୁଡ଼ାକ, he is very confident କି ସେ ସେଗୁଡ଼ା ସବୁ ସାରିଦେବେ, କ୍ଲିନ୍ କରିଦେବେ, ସେଇଟା ବହୁତ କ୍ଲିନ୍ ଲାଗିଲା। ୱେରେସ୍ କି ତମେ ଯେହେତୁ ବହୁତ ବେସିକ୍ ଷ୍ଟେପ୍ସରେ ଅଛ, ବହୁତ ବେସିକ୍ ଷ୍ଟେପ୍ସ ତମର ଅଛି, ତ ତମେ ସେଗୁଡ଼ା ସବୁ କ୍ଲିନ୍ କରିପାରୁନଥିଲ। ଆଣ୍ଡ ଅଲୱେଜ୍ ରିମେମ୍ବର, ଯେତେବେଳେ ବି ତୁମେ ଫାଷ୍ଟ ମୁଭମେଣ୍ଟସ୍ ହଉ କି ଯାହା ବି ତୁମେ ପରଫର୍ମ କରୁଛ, ହାତ ଯେତେବେଳେ କରୁଛ ନା, ସାର୍ପ ସାର, ସାର୍ପ ସବୁତକ ଲାଉଡ୍ କର। ତମର କ'ଣ ହେଉଛି ନା, ହାତ ମୁଭମେଣ୍ଟସ୍ କି ଗୋଡ଼ ମୁଭମେଣ୍ଟସ୍ ଏନର୍ଜି ନଥିଲା ପରିକା ଲାଗୁଛି, ମାନେ ଏମିତି ଏମିତି ସାରିଦେବା। ମେ ବି ତମେ ତମର ଦଉଛ 100%, ବଟ୍ ସେଇଟା ଆସୁନି ଆମ ପାଖକୁ। ତ ତମେ ଭାବ କି ତମେ ଆଉ କେତେ ଲାଉଡ୍ ଆଉ କେତେ ଏନର୍ଜେଟିକ୍ରେ ନାଚିଲେ ଆମ ପାଖକୁ ଆସିବ। So always remember that. And ହଁ, କ୍ଲିନ୍ ଷ୍ଟେପ୍ସ ଗୁଡ଼ାକୁ କ୍ଲିନ୍ କର। 1 2 3 4, 1 2 3 4 ହିଁ କରିବି ତାକୁ, 1 2 3 ଅଧା, କାହିଁକିନା ତମେ ଯେଉଁ ଛାଡ଼ୁଛ ଷ୍ଟେପ୍ସ ସେଇଟା ପୁରା କ୍ଲିୟରଲି ଦେଖାଯାଉଛି। ସୋ ଅଲ୍ the very, ଏଗୁଡ଼ା ସବୁ ଛୋଟ ଛୋଟ ମାଇନର ଜିନିଷ ଗୁଡ଼ାକ ଯେଉଁଟାକି ତମ ଡାନ୍ସକୁ ଆହୁରି ଏନହାନ୍ସ କରିପାରିବ, ତମ ପରଫର୍ମାନ୍ସକୁ ଆହୁରି ଏନହାନ୍ସ କରିପାରିବ। So all the very best and keep dancing.
Thank you ma'am.
Vivek sir.
ଆଜି ତମ ନାଚ ମାମା ମୋତେ ଭଲ ଲାଗିଲା। ବେଶୀ ଭଲ ଲାଗିଲା ଗୋଟେ ଜାଗାରେ ଯେଉଁ ଯାଉ ଏ ଜୀବନ କହିକି ତମେ ଏମିତି ରହିଗଲ, ତାପରେ ଏମିତି ଆଖି ମୁଜିକି ପଡ଼ିଲ ଯେଉଁ, ସେ ଜାଗାଟା ମୋତେ ବେଶୀ ମାନେ ହାର୍ଟ ଟଚିଂ ଲାଗିଲା, ବହୁତ ଭଲ ଲାଗିଲା ସେ ଗୋଟେ ଜାଗା।
Thank you sir.
ଆଉ କେତେଟା ଜାଗା ଯେଉଁ ଭଲ ଲାଗିଲାନି, ଏଇଥିପାଇଁ କହିବି, ଯେହେତୁ ତମେ ଗାଲା ଟୁରେ ବର୍ତ୍ତମାନ ଅଛ, ଆଗକୁ ଯାଉଛ ବା ଯାଉନ, ଏଗୁଡ଼ା ଜାଣିଲେ ତମେ କରିପାରିବ। ଯେତେବେଳେ ତମେ ପୃଷ୍ଠଧନୁ କରୁଛ ବା ଧନୁପାଦ କରୁଛ ବା ଉତ୍ପ୍ଲବନ କରୁଛ, ଯାହା କରୁଛ ସେଇଟା କମ୍ପ୍ଲିଟ୍ କର। ମାନେ ଯଦି ଷ୍ଟେପ୍ଟା ଆମର ସେଠି 1 2 3 ଯାଉଛି, ଆମେ 1 2 3ରେ ହିଁ ରହିବା, 4 କରିବାନି କି ଇନକମ୍ପ୍ଲିଟ୍ କରିବାନି। କହିବାର କଥା ହେଲା, ତମେ ଯେଉଁ କେତେଟା ଜାଗାରେ 1 2 3, ସେ ଜାଗାଟା 3ଟା ଟିକେ ମାନେ ଭ୍ୟାନିସ୍ ହେଲା ଭଳିଆ ଲାଗୁଥିଲା। ମାନେ 3ଟା ଯେତେବେଳେ ପକେଇବ, 1 2 3 ପୁରା ପଡ଼ିବ, ତାପରେ ଆଉ ଅଲଗା ଷ୍ଟେପ୍କୁ ଯିବ। ବୁଝିପାରୁଛ କେଉଁ ଜାଗା କହୁଛି? ସବୁ ଜାଗା ନୁହଁ, କେତେଟା ଜାଗାରେ ସେଇଟା ଜଗିଲେ ତମ ପାଇଁ ଭଲ ଆଗକୁ।
Thank you sir.
Pratima madam ତ ଦେଇସାରିଛନ୍ତି ନିଜ କମେଣ୍ଟ। ବର୍ତ୍ତମାନ ଜାଣିବା ସାଗରିକା କ'ଣ କହୁଛନ୍ତି। ସାଗରିକା।
ଗୋଟେ କଥା କହିବି, ଯେତେ ବି କଣ୍ଟେଷ୍ଟାଣ୍ଟ ଏଠି ଅଛ, ସମସ୍ତଙ୍କ ପାଇଁ କୋରିଓଗ୍ରାଫି ଗୁଡ଼ାକ ନୂଆ, because ଯେହେତୁ ତୁମେମାନେ କୋରିଓଗ୍ରାଫରଙ୍କ ସାଙ୍ଗେ ଏତେ ମାନେ ଆଟାଚ୍ ନାହଁ, ତାଙ୍କ ସହିତ ଆକ୍ୱେଣ୍ଟେଡ଼ ନାହଁ କରିବା ପାଇଁ, ତ ଟିକେ କଷ୍ଟ ହେବ। ବଟ୍ ଯେହେତୁ ଏଇଟା କମ୍ପିଟିସନ୍, କରିବାକୁ ପଡ଼ିବ। ଆଉ ନିଜର ଯଦି 100% ଦେଉଛ ନା, ତାକୁ 200 କରିଦିଅ, ତ ସେଇଟା ଆହୁରି ସୁନ୍ଦର ଲାଗିବ। All the best.
Thank you ma'am.
ସମସ୍ତଙ୍କର ଟିପ୍ସ ଶୁଣିଲ, ମତାମତ ଶୁଣିଲ, ଏବେ ଟିକେ ଯାଇ ଆରାମସେ ସେଠି ବସି ପଡ଼। All the best.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।